ଶିରିଡ଼ି ସାଇ ବାବା, ଜୟ ସାଇ ରାମ। ଗୋଟେ ଏଇ ଯେଉଁ ଶିରିଡ଼ିର ଦ୍ୱାରକାମାଇ ମସଜିଦ୍, ଆକ୍ଚୁଆଲି ମସଜିଦଟା ଭଙ୍ଗା ମସଜିଦଟା ଥିଲା ଶିରିଡ଼ିରେ। ସେଥିରେ ଦେବୀ ଦାସ ବୋଲି ଜଣେ ସାଧୁ ରହୁଥିଲେ। ତାପରେ ଶିରିଡ଼ି ସାଇ ଯାଇକି ସେଇଠି ରହିଲେ ଏବଂ ସେ ମସଜିଦର ନାଁ ରଖିଲେ ଦ୍ୱାରକାମାଇ, ମାନେ ଦ୍ୱାରକା, ଭଗବାନ କୃଷ୍ଣଙ୍କର ଦ୍ୱାରକା। ଦ୍ୱାରକାମାଇ ମସଜିଦ ପାଖରେ ଯେଉଁ ଲେଣ୍ଡିବାଗ, ଲେଣ୍ଡିବାଗରେ ଗୋଟେ ବିରାଟ ପଥର ପଡ଼ିଥିଲା। ଲୋକମାନେ ସେଥିରେ ସବୁ ଲୁଗା ସଫାସଫି କରୁଥିଲେ। ଦିନେ ବାବା ଲେଣ୍ଡିବାଗ ବୁଲି ଯାଇଥିଲେ, ଦେଖିଲେ ପଥରଟେ, ସମତଳ ପଥରଟେ, ବଡ଼ ପଥରଟେ ପଡ଼ିଛି। ବାବା ଯାଇକି ବସିଗଲେ। ଆଗରୁ ସେଥିରେ ଲୁଗାପଟା ଲୋକ ସଫା କରୁଥିଲେ। କିଏ ଗୋଟେ ଦେଖିଦେଲା, ଆରେ ବାବା କ'ଣ ଆସିକି ଲେଣ୍ଡିବାଗରେ ପହଞ୍ଚିକିରି ଏ ପଥର ଉପରେ ବସିଲେଣି? ତେଣୁ ଲୋକ ତାକୁ କୌଣସି ମତେ ଆଣିକିରି ଆଶ୍ରମ ଭିତରେ ରଖିଲେ। ଏବେ ପୂର୍ବ ଦିଗର ପ୍ରାଚୀର ନିକଟରେ ସେଇ ମହଜୁଦ ହେଇକି ଅଛି। ଆଉ ତାପରେ ଭଗବାନ ସାଇରାମଙ୍କର ସୁବର୍ଣ୍ଣ ପଦଦ୍ୱୟ, ପଦପଙ୍କଜ ଶୋଭା ପାଉଛି। ଆଚ୍ଛା, ଯେତେବେଳେ ସେ ପଥରଟା ଗଲା, ସେ ବିରାଟ ପଥରଟା ଆସି ଥୁଆ ହେଲା, ବାବା ସେଇଟା ବସିଲେ ଏବଂ ପ୍ରବଚନ କଲେ, ଲୋକଙ୍କୁ ସଲ୍ୟୁସନ୍ ଦେଲେ, ଲୋକଙ୍କୁ ଆଉ ଉପଦେଶ ଦେଲେ। ଆପଣ ଜାଣନ୍ତି ଯେ ଶିରିଡ଼ି ସାଇବାବା ଗୋଟେ 6 ଫୁଟିଆ ଲୋକ ଏବଂ ଜଣେ ରେସଲର, ମାନେ ଯୋଦ୍ଧା ଲୋକ, ସେ ଲଢ଼ନ୍ତି କୁସ୍ତି। ଦିନେ ଗୋଟେ କୁସ୍ତିବାଲା, ମାନେ ବିରାଟ କୁସ୍ତିବାଲା ଆସିକି ପହଞ୍ଚିଲା, ମାନେ ସେତେବେଳେ ବାବା ବି ଲଢ଼ନ୍ତି, ଆସିକି ପହଞ୍ଚିଲା। ଆଉ ଯେମିତି ବାବାଙ୍କ ପାଖରେ ପହଞ୍ଚିଲା, ବାବା କହିଲେ, ଏ ଶୁଣୁ, ଏଇ ଯେଉଁ ପଥରଟା ପଡ଼ିଛି ତୁ ଘୁଞ୍ଚେଇଲୁ ଆଗ, ମୁଁ ଠିଆ ହେଇଛି ଏଇଠି। ସେ କୁସ୍ତି ଯୋଦ୍ଧା ଯେତେ ଚେଷ୍ଟା କଲା, ଟିକେ ହେଲେ ଘୁଞ୍ଚେଇ ପାରିଲାନି, ଗୋଟେ ଇଞ୍ଚ ବି ଘୁଞ୍ଚେଇ ପାରିଲାନି। ଚେଷ୍ଟା କରିକି ଠେଲି ନୟାନ୍ତ ହେଇକି ଝାଳ ବାହାରିକିରି ଯେତେ ପରିଶ୍ରମ କରି ଯେତେ ଶକ୍ତି ଲଗେଇଲା, ସମସ୍ତ ଶକ୍ତି ଲଗେଇକି ଇଞ୍ଚେ ଘୁଞ୍ଚେଇ ପାରିଲାନି। ଚୁପ୍ ହେଇକି ରହିଲା। ବାବା ତାର ଯେଉଁ ସଟକା ଧରିଥିଲା, ସଟକା, ସେ ସଟକାରେ ଏମିତି ପଥରଟାକୁ ଗଡ଼େଇ ଦେଲା, ଯେମିତି ଗୋଟେ ଛୋଟ ପେଣ୍ଡୁ ବା କ୍ରିକେଟ ବଲ୍ ସେମିତିଆ ଏମିତି ଏମିତି କରିକିରି ସେ ପଥରଟାକୁ ବାବା ତା ଆଗରେ ଗଡ଼େଇ ଦେଲା। ସିଏ ଆସିଥିଲା, ବାବା ହାତରେ କୁସ୍ତି ଲଢ଼ିଲା। ତେଣୁ ଏଇ ହେଉଛି ବାବାଙ୍କର ସବୁ ଯେଉଁ ବିଭୂତି, ବାବା ଯେଉଁ କାମ ସବୁ ଦେଖେଇ ପାରନ୍ତି। ବାବା ଏମିତି ଅଜସ୍ର କାମ କରିକି ଲୋକଙ୍କୁ ଦେଖେଇଛନ୍ତି। କାହିଁକି ନା ଲୋକଙ୍କର ବିଶ୍ୱାସ ଭାଜନ ହେବେ, ଲୋକ ଜାଣିବେ ଯେ ବାବାଙ୍କ ପାଖରେ ଏତେକ ଶକ୍ତି ଅଛି, ନହେଲେ କେଉଁ ଲୋକ କାହିଁ ଆସିବ? ତେଣୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ସିଏ ହେଲେ କୃଷ୍ଣ, ସିଏ ହେଲେ ଜଗନ୍ନାଥ। ଆମେ କହୁ ବେକରେ ଆମର ବୁଲାବା ଆସିଲେ ଆମେ ଯିବା, ମାନେ ବେକରେ ପଘା ପଡ଼ିଲେ ଜଗନ୍ନାଥଙ୍କର ଆମେ ପୁରୀ ଯିବା, ସେମିତିକା। ତେଣୁ ବାବା ତାଙ୍କର ସମସ୍ତ ଆକର୍ଷଣ କରି, ତାଙ୍କର କେହି ଶିଷ୍ୟ ନଥିଲେ, ସମସ୍ତ ଭକ୍ତ, କାରଣ ସେ କୌଣସି କାହାକୁ ଦୀକ୍ଷା ଦେଉନଥିଲେ। ତେଣୁ ବାବାଙ୍କର ମହିମା ଦିନକୁ ଦିନ ବ୍ୟାପିବାକୁ ଲାଗିଲା। ମୁଁ ତ ଦେଖୁଛି ଏବେ ଓଡ଼ିଶାରେ 108 ମନ୍ଦିର ହେଇସାରିଲାଣି ଶିରିଡ଼ି ସାଇଙ୍କର, ଗୋଟିଏ ବି ନଥିଲା। ସିଆବର ରାମଚନ୍ଦ୍ର କି ଜୟ, ଜୟ ସାଇ ରାମ।